ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ କ'ଣ ଶିଖିବା? ସ୍କୋୟାର ରୁଟ୍ର ଡିଭିଜନ ମେଥଡ଼ ଶିଖିବା। ମାନେ ଆମେ ସହଜରେ କେମିତି ସ୍କୋୟାର ରୁଟ୍ର ହରଣ କରିପାରିବା କିମ୍ବା କ'ଣ ବେସିକ୍ ଆମକୁ ଜାଣିବା ଦରକାର ସ୍କୋୟାର ରୁଟ୍ର ହରଣ କରିବା ପାଇଁ। କିନ୍ତୁ ତା ପୂର୍ବରୁ ଆଉ କେତେଟା ଜିନିଷ ଆମକୁ ସ୍କୋୟାର ରୁଟ୍ର ଜାଣିବା ପାଇଁ ପଡ଼ିବ, ଯେମିତିକି ଆଡ଼ିସନ୍, ସବଟ୍ରାକ୍ସନ୍ ଏବଂ ମଲ୍ଟିପ୍ଲିକେସନ୍। ଏ ତିନିଟା ଭଲ ଭାବରେ ବୁଝି ସାରିବା ପରେ ତାପରେ ଯାଇକି ଆମେ ସ୍କୋୟାର ରୁଟ୍ର ଡିଭିଜନ ଆରାମସେ କରିପାରିବା। ତ ଦେଖ, ଆମେ ଯେତେବେଳେ ବି ସ୍କୋୟାର ରୁଟ୍ର ଆଡ଼ିସନ୍ କରିଥାନ୍ତି, କେମିତି କରିଥାନ୍ତି? ଏଇଠି ଏବେ √9 ପ୍ଲସ୍ √9 ରହିଛି। କ'ଣ ରହିଛି? √9 ପ୍ଲସ୍ √9 ମାନେ କ'ଣ? ଏ ଦୁଇଟା ଯାକ ସମାନ ରହିଛି ଏବଂ ଆ ପୂର୍ବରୁ କିଛି ନାହିଁ, ମାନେ କ'ଣ ରହିଛି? ଏଇଠି 1 ରହିଛି। ବୁଝିପାରିଲ ତ? ଯେତେବେଳେ ବି ଏମିତି ଦେଇଥିବ, ଆ ପୂର୍ବରୁ କିଛି ବି ନମ୍ବର ଥାଉ କିମ୍ବା ନଥାଉ, √9 ପ୍ଲସ୍ √9 କେତେ ହେବ? 2 √9। ବୁଝିପାରିଲ? କିଛି ନାହିଁ ମାନେ ଏଇଠି ରହିଛି 1, ତ 1 ପ୍ଲସ୍ 1 ହେଇଗଲା 2, √9 ପ୍ଲସ୍ √9 ଏଠି ଆମର ଆସିଗଲା √9। ଠିକ୍ ସେମିତି ଏଇଠି ଦେଖିପାରୁଥିବ, √7 plus √7 plus 2 √7 କେତେ ହେବ ଆନ୍ସର୍ କହିଲ? ଏଇଠି ଅଛି 1 plus 1 2 plus 2 4 ଏବଂ √7କୁ √7 ରହିବ, 4 √7। ନେକ୍ସଟ ଏଇଠି ଦେଖିପାରୁଥିବ, √4 plus √8 plus √4। ଏଇଠି ଦୁଇଟା ସମାନ ରହିଛି, ଗୋଟେ ଅଲଗା ରହିଛି। ତ ଏଇଟାକୁ କେମିତି ସଲ୍ଭ କରାଯିବ? ଦେଖ, ଏଇଠି 1, ଏଇଠି 1। ତ ଆଡ଼ିସନରେ ସବୁବେଳେ କ'ଣ ଧ୍ୟାନ ରଖିବ? ଯଦି ରୁଟ୍ ରହିଥିବ ଦୁଇପଟେ, ମାନେ ସମାନ ସମାନ ଥିବା ସଂଖ୍ୟାକୁ ହିଁ ଆମେ ମିଶାଇ ପାରିବା। ଯେମିତିକି √4 √4, √4 ସାଙ୍ଗରେ √8 ଆମେ ମିଶାଇ ପାରିବାନି, ଆଡ଼ିସନରେ ସେଇଟା ହେବନି। ସେଇଟା ଯଦି ସେମିତି ଥିବ ତାହେଲେ କ'ଣ କରିବା, ସେଇଟା ଆମେ ଆଗକୁ ଦେଖିବା। ବାସ୍ ଏଇଠି ଏବେ ଦେଖ, ତିନିଟା ନମ୍ବର ଭିତରୁ ଦୁଇଟା ଆମକୁ ସମାନ ରହିଛି, √4 √4 ରହିଛି, ଆଉ ଗୋଟେ କ'ଣ √8 ରହିଛି। ତ ଏମିତି ଯେତେବେଳେ ଥିବ କ'ଣ, ଏ ଦୁଇଟାକୁ ଆମେ ମିଶାଇ ପାରିବା, √4 ପ୍ଲସ୍ √4 କରିପାରିବା, କିନ୍ତୁ √8 କରିପାରିବାନି। ତ √4 ପ୍ଲସ୍ √4 କେତେ ହେବ? ଯେମିତି √9 plus √9 2 √9 ହେଲା, ସେମିତି ଏଇଠି 1 ଅଛି, ଏଇଠି 1 ଅଛି, ତ 1 ପ୍ଲସ୍ 1 2, 2 √4 ଏ ଲେଖିନେବା ଆମେ 2 √4। ଆଉ କେତେ ରହିଗଲା ଏଇଠି? √8। ତ ଯେମିତିକୁ ସେମିତି ଲେଖିଦେବ, ପ୍ଲସ୍ √8। ଏଇଟା ହେଉଛି ଆର ଉତ୍ତର। ବୁଝିପାରିଲ? ତ ଯେତେବେଳେ ବି ସମାନ ସମାନ ଥିବ ଏମିତି ରୁଟ୍ ଓଭର ହେଇକି, ସେଇଟାକୁ ହିଁ ଆମେ ମିଶାଇ ପାରିବା। ଯଦି ଅଲଗା କିଛି ରହିଯାଉଛି, ସେଇଟାକୁ ଆମେ ମିଶାଇ ପାରିବାନି। ଏ ଜାଗାରେ ନମ୍ବର ଅଲଗା ଥିଲେ କିଛି ବି ଫରକ ପଡ଼ିବନି, ମାନେ ଯାହା ବି ଥିଲେ ଆମେ ତାକୁ ଆଡ଼୍ କରିପାରିବା, କିନ୍ତୁ ରୁଟ୍ରେ ଯେଉଁଟା ରହିଥିବ ସେଇଟା ସମାନ ଥିବାର ଅଛି। ଯେମିତିକି ଏଇଠି 3 √5 plus 7 √5 ମିଶାଇ ପାରିବା କି ନାହିଁ? ମିଶାଇ ପାରିବା, କାହିଁକି ନା ଏଇ ଦୁଇଟା ଯାକ ସମାନ ରହିଛି। 3 ପ୍ଲସ୍ 7 କେତେ ହେବ? 10 √5। ଠିକ୍ ସେମିତି ଏଇଠି ଦେଖିପାରୁଥିବ, 6 √9 plus 9 √3, √9 √3 ଅଲଗା ଅଲଗା ହେଇଗଲା। ତ ଉତ୍ତର କ'ଣ ହେବ? ଯାହା ଦିଆହେଇଥିବ ତାହା ଲେଖିଦେବ, 6 √9 plus 9 √3, ମାନେ ଯେଉଁଟା କୋଶ୍ଚିନ୍ ଥିବ ତାର ଆନ୍ସର୍ ସେଇଟା ହିଁ, ସେଇଟାକୁ ଆମେ ଆଡ଼୍ କରିପାରିବାନି। ତ ଆଡ଼ିସନ୍ରେ ଏତିକି ରୁଲ୍ ବୁଝିପାରିଲ, ସ୍କୋୟାର ରୁଟ୍ରେ ଆମେ କେମିତି ଆଡ଼ିସନ୍ କରିଥାନ୍ତି। ଏବେ ଦେଖିବା ସବଟ୍ରାକ୍ସନ୍। ତାହେଲେ ଯେମିତି ଆମେ ଆଡ଼ିସନ୍ରେ ଶିଖିଲେ, ସବଟ୍ରାକ୍ସନ୍ରେ ବି ରୁଟ୍ ଥିଲେ ଠିକ୍ ସେମିତି ହିଁ ଆମେ କରିପାରିବା। ସବଟ୍ରାକ୍ସନ୍ରେ କ'ଣ, ସେଇଟା ଆଡ଼ିସନ୍ରେ ଆମେ ମିଶାଉଥିଲେ ଯାହା ବି ନମ୍ବର ରହୁଥିଲା, ଏଇଠି ଆମେ ବିୟୋଗ କରିବା। ଯେମିତିକି ଏଇଠି କିଛି ନାହିଁ ମାନେ କ'ଣ ରହିଛି? 1 ରହିଛି। ତ 1ରୁ 1 ଗଲେ କେତେ? 0। ତ √2 ମାଇନସ୍ √2 କେତେ ହେଇଯିବ ଆନ୍ସର୍? 0। କିନ୍ତୁ ଆଡ଼ିସନ୍ରେ ଆମେ କ'ଣ ଲେଖୁଥିଲେ? 1 ପ୍ଲସ୍ 1 2 କରିକି ତା ସାଇଡ଼୍ରେ ଆମେ √2 ଦେଇ ଦେଉଥିଲେ। କିନ୍ତୁ ଏଇଠି ସେମିତି ହେବନି। 1ରୁ 1 ପଳେଇଲା ତ 0 ହେଇଗଲା, ତ √2 ମାଇନସ୍ √2 0 ହେଇଯିବ, ଆଉ କିଛି ବି ରହିବନି। ଆଉ ଯଦି ଏମିତି ଟାଇପ୍ର ଥିବ, ଦେଖ, ଦୁଇଟା ଏଇଠି ସମାନ ରହିଛି, 4 √8 minus 3 √8 minus 2 √4। ଯେମିତି ଆଡ଼ିସନ୍ରେ ରୁଟ୍ରେ ଯାହା ଥିବ ସମାନ ଥିଲେ ହିଁ ଆମେ ଆଡ଼ିସନ୍ କରିପାରନ୍ତି, ଠିକ୍ ସେମିତି ସବଟ୍ରାକ୍ସନ୍ରେ ବି ରୁଟ୍ରେ ଯଦି ସମାନ ସମାନ ରହିଛି ତାହେଲେ ହିଁ ଆମେ ଦୁଇଟା ସଂଖ୍ୟାର ସବଟ୍ରାକ୍ସନ୍ ବାହାର କରିପାରିବା। ଯଦି ଏମିତି ଅଲଗା ରହୁଛି, ସେଇଟା ଆମେ କରିପାରିବାନି। ତ ଏଇଠି କ'ଣ ହେବ? ଏଇ ଦୁଇଟା ସମାନ ରହିଛି, √8 √8, ତ 4 ମାଇନସ୍ 3 କେତେ ହେଇଯିବ? 1 ହେଇଯିବ, ମାନେ √8 ମାଇନସ୍ 2 √4। ଯେମିତିକୁ ସେମିତି ଆମେ ଏଇଟାକୁ ଲେଖିନେବା, ତାର ଆନ୍ସର୍ ଆସିଗଲା √8 ମାଇନସ୍ 2 √4। ବୁଝିପାରିଲ ନା କ'ଣ କରିବ? ଯେଉଁଟା ଅଲଗା ଥିବ ତାକୁ ଯେମିତି ସେମିତି ଛାଡ଼ିଦେବ। ଏବଂ ଏଇଠି 4 ମାଇନସ୍ 3 ମାନେ 1, ତ ଆ ପୂର୍ବରୁ 1 ଲେଖିବା ଦରକାର ନାହିଁ। √8ର ମାନେ ହିଁ ହେଉଛି 1 √8। 2 √4 minus 3 √5, answer କ'ଣ ହେବ? ଦୁଇଟା ଯାକ ଅଲଗା ଅଲଗା ରହିଛି, ତ ଯାହା ବି ଅଛି ଆମର କୋଶ୍ଚିନ୍ରେ ଆମେ ସେଇଟାକୁ ହିଁ ଲେଖିନେବା, 2 √4 minus 3 √5। Addition subtraction କେଉଁ ରୁଲ୍ ଫଲୋ ହେଉଛି ସେଟା ଆମେ ଜାଣିଦେଲେ। ମଲ୍ଟିପ୍ଲିକେସନ୍ କ'ଣ? ତାଠାରୁ ପୁରା ଓଲଟା। ଏଠି ସମାନ ଥାଉ କିମ୍ବା ଅସମାନ ଥାଉ, ସବୁ ଯାକକୁ ଆମେ ମଲ୍ଟିପଲ୍ କରିପାରିବା, ମାନେ ତାକୁ ଗୁଣନ କରିକି ତାର ଉତ୍ତର ଲେଖିପାରିବା। ଏଇଠି √6 multiply by √6 ଅଛି।
ତ root 6 multiply by root 6 କେତେ ହେଇଯିବ? ରୁଟ୍ ଦେଖ, ଯେତେବେଳେ ବି ଏମିତି ସମାନ ଥିବ କ'ଣ କରିବ? ସିଧାସଳଖ ଯେଉଁ ନମ୍ବର ଦେଇଥିବ ସେଇ ନମ୍ବର ଲେଖିଦେବ। ଏଇଠି ରୁଟ୍ 6 ରୁଟ୍ 6 ଅଛି, ତ ଆନ୍ସର୍ କେତେ ହେଇଯିବ? 6 ହେଇଯିବ। ଯଦି ଆକୁ ଏମିତି ସଲ୍ଭ କରିବ କେତେ ହେବ? Root over of 36, 36ର root over କେତେ? 6 ଆସିଲା କି ନାହିଁ ଉତ୍ତର? ତ ସେଥିପାଇଁ ଯେତେବେଳେ ବି ସମାନ ସମାନ ଥିବ, ଯେମିତିକି root 9 multiply by root 9 ହେଇଗଲା, ଆନ୍ସର୍ କେତେ ଆସିବ? 9। Root 2 multiply by root 2, answer ଆସିବ 2। Root 5 multiply by root 5, answer ଆସିବ 5। ଠିକ୍ ସେମିତି ଏଇଠି root 6 multiply by root 6, answer ଆସିଲା 6। ଏବଂ କେମିତି ଆସୁଛି ସେଇଟା ଏଇଠି ଆମେ ବାହାର କରିକି ଦେଖିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି 3 root 5 multiply by root 5। ତ କ'ଣ କରିବ? 3 root 5 multiply by root 5 କ'ଣ ହେଇଯିବ? 5 ହେଇଯିବ। ଏବେ ଉପରେ ଆମେ ବୁଝିଲେ root 6 multiply by root 6 6, ତ root 5 multiply by root 5 5। ଏଠି କେତେ ରହିଛି? 3। ତ 3 multiply by 5, answer କେତେ ଆସିବ? 15। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 root 3 multiply by 4 root 3। କ'ଣ କରିବ? 7 multiply by 4 28, 28 multiply by root 3 multiply by root 3, ସମାନ ସମାନ ଅଛି, ଆନ୍ସର ହେଇଯିବ 3। ତ 28 କୁ 3 ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 3 multiply by 8 24, 84। Answer ଆସିଲା 84। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 root 2 multiply by 6 root 8, 9 6 54। ତାପରେ ଏଇଠି 2 ଆଉ 8 ଅଲଗା ଅଲଗା ନମ୍ବର ରହିଛି। ଏଇଠି ଯେମିତି ସମାନ ସମାନ ରହୁଥିଲା ତ ଆମେ ଡାଇରେକ୍ଟ ଲେଖି ନେଉଥିଲେ, ଏଇଠି ଅଲଗା ଅଲଗା ରହିଛି। କେମିତି କରିବ? ରୁଟ୍ ଓଭର ଦେବ, 2 multiply by 8, 2 multiply by 8, answer କେତେ ଆସିବ? 54 root over 16। ତ ଏଇଟା ହେଉଛି ଆର ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖ, root 9 multiply by root 7। କିଛି ବି ନମ୍ବର ନାହିଁ, କ'ଣ କରିବ? Root over 9 multiply by 7 is equal to root over 63। ଏଇଟା ଆସିଗଲା ଆର ଉତ୍ତର। ମଲ୍ଟିପ୍ଲିକେସନ୍ ଆମେ ବୁଝିଗଲେ, ଆଡ଼ିସନ୍ ଜାଣିଲେ, ସବଟ୍ରାକ୍ସନ୍ ଜାଣିଲେ, ଯେତେବେଳେ ବି ରୁଟ୍ ଓଭର ରହିଥାଉଛି ଆମେ କେମିତି ସଲ୍ଭ କରିଥାନ୍ତି କିମ୍ବା କେଉଁ ନିୟମରେ ସେଇଟା ହେଇଥାଏ, ମଲ୍ଟିପ୍ଲିକେସନ୍ ବି ଜାଣିଲ। ମଲ୍ଟିପ୍ଲିକେସନ୍ରେ କିଛି ବି ନମ୍ବର୍ସ ରହିଥାଉ, ଅସମାନ ବି ରହିଥିଲେ ଏମିତି ତାକୁ ଆମେ ମଲ୍ଟିପ୍ଲାଏ କରିକି ଉତ୍ତର ବାହାର କରିପାରିବା। ରୁଟ୍ର ଡିଭିଜନ୍ ଆମେ କେମିତି କରିବା ଦେଖ। ତ ଯେତେବେଳେ ବି ସମାନ ସଂଖ୍ୟା ରହିଥାଉଛି ତାର ଡିଭିଜନ୍ ଦିଆହେଇଥାଉଛି, ସବୁବେଳେ ଆନ୍ସର୍ କ'ଣ ଆସେ? 1 ଆସେ। ସେ କେତେ ବଡ଼ ସଂଖ୍ୟା ରହିଥାଉ, ଛୋଟ ସଂଖ୍ୟା ରହିଥାଉ ଏବଂ କିଛି ବି ରହିଥାଉ। ଠିକ୍ ସେମିତି ରୁଟ୍ ଓଭରରେ ବି ଯଦି ଏମିତି ସମାନ ସମାନ ସଂଖ୍ୟା ରହିଛି ତାହେଲେ ତାର ଆନ୍ସର୍ କେତେ ଆସିବ? 1। କେମିତି ଦେଖ, root 7 divided by root 7 ଏଇଟା ଦିଆହେଇଛି ଆମ କୋଶ୍ଚିନ୍ରେ, ତ କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ, ଉତ୍ତର ଆସିଗଲା 1। ବୁଝିପାରିଲ? ତ ସମାନ ସମାନ ନମ୍ବର୍ସ ଦେଇଥିଲେ ଆଉ ଏତେ ପୁରା କାଲକୁଲେସନ୍ କରିବା ଦରକାର ନାହିଁ, ଡାଇରେକ୍ଟ 1 ଲେଖିନେବ। ଆଉ କ'ଣ ରହିଛି? 4 root 3 divided by 2 root 3। ସବୁବେଳେ ଆକୁ ଡିଭିଜନ୍ ଫର୍ମରେ ଏମିତି ଲେଖିବ, 4 root 3 divided by 2 root 3। ତାପରେ ଯାହା ବି କଟାକଟି ହେଉଥିବ ତାକୁ କଟାକଟି କରିବ। 2 କେ 2, 2 ଦୁଗୁଣେ 4, root 3 root 3 cancel ହେଇଯିବ, 1 ରହିବ। ତ 2 ମଲ୍ଟିପ୍ଲାଏ ବାଇ 1 ଏଇଠି କେତେ ଆସିଯିବ? 2। ଉତ୍ତର କେତେ ଆସିଲା? 2। ନେକ୍ସଟ କ୍ୱେଶ୍ଚନ୍ ଦେଖ, 9 root 7 divided by 3 root 3। କେମିତି ସଲ୍ଭ କରିବ? ଠିକ୍ ସେମିତି ହିଁ 9 root 27 divided by 3 root 3। ତ ଏଇଠି କ'ଣ କରିବା? 27କୁ ଆମେ ତାର ସିମ୍ପଲେଷ୍ଟ ଫର୍ମରେ ଲେଖିବା। ଯେମିତିକି ଦେଖ, 9 ଏଇଟାକୁ ଆମେ root 9 multiply by 3 ଏମିତି ଲେଖିପାରିବା। 9 ତିରି 27, 27କୁ ଆମେ 9 ଆଉ 3ରେ ଭାଗ କରିଦେଲେ, ଡିଭାଇଡେଡ଼ ବାଇ 3 root 3। ତ ଏଇଠି କ'ଣ ହେଇଯିବ? 3 କେ 3, 3 ତିରି 9, ଆମେ କ୍ୟାନସଲ୍ କରିଦେଲେ। ତାପରେ ସେଇଟାକୁ ଆମେ ଓପନ୍ କରିକି ଲେଖିନେବା, 3 root 9 multiply by root 3 divided by କେତେ ଅଛି ତଳେ? ରୁଟ୍ 3 ଅଛି। ତ root 3 root 3 cancel ହେଇଯିବ, ଉପରେ ମଧ୍ୟ ରହିଛି, ତଳେ ମଧ୍ୟ ରହିଛି। ଆନ୍ସର୍ ଏଇଠି ଆଉ କେତେ ରହିଗଲା? 3 root 9। ତ ଏଇଟା ହେଉଛି ଉତ୍ତର। ବୁଝିପାରିଲ ନା କେମିତି ସଲ୍ଭ କରାହେଉଛି? ତ ଏସବୁ ଥିଲା ବେସିକ୍ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନର ଏତିକି ବେସିକ୍ ଆମେ ବୁଝିପାରିଲେ କୌଣସି ବି ଡିଭିଜନକୁ ଆରାମସେ କରିପାରିବା ରୁଟ୍ ଓଭରର। ଏବେ ଆମେ କ୍ୱେଶ୍ଚିନ୍ ନେଇକି ସଲ୍ଭ କରିନେବା। କ୍ୱେଶ୍ଚିନ୍ କ'ଣ ଦିଆହେଇଛି? 9 root 36 divided by 3 root 7। ତ ଆକୁ ଫାର୍ଷ୍ଟ ଆମେ ଏମିତି ଲେଖିବା, 9 root over 36 divided by 3 root 7। ତ 36ର ରୁଟ୍ ଓଭର କେତେ ଆମେ ଜାଣିଛନ୍ତି? 6। ତ ତା ଜାଗାରେ ଆମେ 6 ଲେଖିନେବା। 9 multiply by 6 divided by 3 root 7। ଏବେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ ଉପରେ ଆଉ ତଳେ ଦୁଇଟା ଯାକରେ ଆମେ √7 ମଲ୍ଟିପ୍ଲାଏ କରିବା। 9 √6, ଏଇଠି ଆମେ 54 ଲେଖି ନେବା, ଡିଭାଇଡେଡ୍ ବାଇ 3 √7 ଅଛି, ମଲ୍ଟିପ୍ଲାଏ ବାଇ √7, ତଳେ ମଧ୍ୟ ମଲ୍ଟିପ୍ଲାଏ ବାଇ √7 କରିବା। କେତେ ଆସିବ କହିଲ? √7 multiply by √7 କେତେ ହେଇଯିବ? 7 ହେଇଯିବ। ତ ଉପରେ 54 √7 divided by 3 multiply by 7, √7 multiply by 7, 3 multiply by 7। ତ ଏଇଠି ଆନ୍ସର୍ ଆସିବ, 3କୁ ଆମେ ଏଇଠି କ୍ୟାନସଲ୍ କରିପାରିବା, 18, 18 ତିରି 54, ତ 18 √7 divided by 7। ଉତ୍ତର କେତେ ଆସିଲା? 18 √7 divided by 7। ବୁଝିପାରିଲ ନା କେମିତି ସଲ୍ଭ କରିବ? ଯେତେବେଳେ ବି ରୁଟ୍ ଓଭରର ଏମିତି ଡିଭିଜନ୍ ଦିଆହେଇଛି, ତାହେଲେ ଦେଖିବ ସେଇଟା ଯଦି ରୁଟ୍ ଓଭର କ୍ୟାନସଲ୍ ହେଉନଥିବ, ତାହେଲେ ସେଇଟାର ସିମ୍ପଲେଷ୍ଟ ଫର୍ମ ପୁରା ନେବ ଏବଂ ନର୍ମାଲାଇଜ୍ କରିକି ତାକୁ ଏମିତି ସଲ୍ଭ କରିବ। ଆଉ ଗୋଟେ କ୍ୱେଶ୍ଚିନ୍ କରିନେବ, ଯେଉଁଟାକି ଦେଖିକି ଭଲ ଭାବରେ ଆମେ ବୁଝିପାରିବା ଯେ କେମିତି ସଲ୍ଭ କରାହେଉଛି। 8 √84 divided by 2 √6 କେମିତି ସଲ୍ଭ କରିବା ଦେଖ। 8 √84 divided by 2 √6। ପ୍ରଥମେ କ'ଣ କରିବା? ଏଇଟାକୁ ଆମେ ଦୁଇଟା ନମ୍ବରରେ ଭାଗ କରିବା। 84କୁ କେତେ ଆସିବ? 8, ଏଇଠି ଆସିବ 4 multiply by 21, 21 ଚଉ କେତେ? 84, divided by 2 √6। ଆକୁ ଆମେ ଖୋଲିଦେବା। 8 √4 multiply by root 21 divided by 2 root 6। 8 root over 4 ମାନେ କେତେ ଆମେ ଜାଣିଛନ୍ତି? 2। ତ 8 ଏଇଠି ହେଇଯିବ multiply by 2, ସେଠି କେତେ ଅଛି? 21 ର root over divided by 2 root 6। କେତେ ଆସିଗଲା ଆନ୍ସର କହିଲ? 16 root over 21 divided by 2 root 6। ଏବେ କ'ଣ କରିବା ଦେଖ, ଆକୁ ଆମେ କ୍ୟାନସଲ୍ କରିପାରିବା 3ରେ। 3 ଦୁଗୁଣେ 6, 3 ସତା 21। ତ କେତେ ଆସିଲା? 16 root 7 divided by 2 root 2। ଏବେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ ଆମେ ଉପରେ ଏବଂ ତଳେ, ଲବରେ ହରରେ ଦୁଇ ସାଇଡ଼୍ ଯାକରେ ରୁଟ୍ 2କୁ ମଲ୍ଟିପ୍ଲାଏ କରିବା। 16 root 7 multiply by root 2 divided by 2 root 2 multiply by root 2। କେତେ ହେଇଯିବ? ଏଇଠି ହେଇଯିବ 16 root 14 divided by root 2 root 2 କେତେ ହେଇଯିବ? 2 ହେଇଯିବ। ତ 2 multiply by 2 କେତେ ଆସିବ? 4। ଏବେ ଯଦି ଆମେ 4କୁ 16ରେ କ୍ୟାନସଲ୍ କରିବା, ଏ ଷ୍ଟେପ୍ଟା ବୁଝିପାରିଲ ନା? ଏଠି 2 ରହିଛି, root 2 multiply by root 2, ମଲ୍ଟିପ୍ଲିକେସନରେ ଆମେ ପଢ଼ିଥିଲେ। ତ root 2 multiply by root 2 ହେଇଗଲା 2, 2 multiply by 2 4। ତ 4ରେ କ୍ୟାନସଲ୍ କଲେ 4 1 4, 4 ଚଉ 16। ଆନ୍ସର୍ କେତେ ଆସିଲା? 4 √14। ଏଇଟା ହେଉଛି ଫାଇନାଲ୍ ଉତ୍ତର। ବୁଝିପାରିଲ ତ? କ୍ୱେଶ୍ଚନ୍ କ'ଣ ଥିଲା? 8 root 84 divided by 2 root 6। ଉତ୍ତର କେତେ ଆସିବ? 4 √14। ତ ଏମିତି ହିଁ ଆମେ ରୁଟ୍ର କୌଣସି ବି କ୍ୱେଶ୍ଚନ୍କୁ ସଲ୍ଭ କରିପାରିବା। ଆଡ଼ିସନ୍ ହଉ, ସବଟ୍ରାକ୍ସନ୍ ହଉ, ମଲ୍ଟିପ୍ଲିକେସନ୍ ହଉ, ଡିଭିଜନ୍ ହଉ, ସବୁ ଯାକ ଆମେ ଶିଖିଲେ। ଏବଂ ଏସବୁ ଭିତରେ ଯଦି କେଉଁଠି କିଛି ବି ଡାଉଟ୍ ରହୁଛି, ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓ କେମିତି ଲାଗିଲା ସେଇଟା କମେଣ୍ଟ କରି ଜଣାଇବ ଏବଂ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।